ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଝଟକା। ଧାରା 370 ହଟିବା ପରେ ଭାରତ ସରକାରଙ୍କ ବିରୋଧରେ ଅନ୍ତର୍ଜାତୀୟ ସ୍ତରରେ ଅଭିଯାନ ଆରମ୍ଭ କରିଥିବା ପାକିସ୍ତାନ ଗତକାଲି ଜାତିସଂଘରେ ବି ନିରାଶ ହୋଇଛି। ମୋଦି ସରକାରଙ୍କ ନିଷ୍ପତ୍ତି ଫଳରେ ଜମ୍ମୁ ଏବଂ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବା ଅଭିଯୋଗ କରି ପାକିସ୍ତାନ ସରକାର ଜାତିସଂଘ ସୁରକ୍ଷା ପରିଷଦର ବୈଠକ ଦାବି କରିଥିଲା। ତେବେ ସ୍ଥାୟୀ ସଦସ୍ୟ ଚୀନର ସମର୍ଥନ ପରେ ସୁରକ୍ଷା ପରିଷଦର 5 ସ୍ଥାୟୀ ଏବଂ 10 ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କୁ ନେଇ ଅନୌପଚାରିକ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ହେଲେ ଜମ୍ମୁ ଓ କାଶ୍ମୀର ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଏଥିରେ ଜାତିସଂଘର କୌଣସି ଭୂମିକା ନାହିଁ ବୋଲି ରୁଷିଆ କହିଥିଲା। ରୁଷିଆ ଭଳି ଅନ୍ୟ କୌଣସି ଦେଶ ପାକିସ୍ତାନକୁ ସମର୍ଥନ କରିନଥିଲେ। ତେବେ କାଶ୍ମୀର ସମ୍ପର୍କରେ ଭାରତ ଓ ପାକିସ୍ତାନ କେହି ବି ଏକଚାଟିଆ ନିଷ୍ପତ୍ତି ନ ନିଅନ୍ତୁ ବୋଲି ଏଥିରେ ଅଂଶଗ୍ରହଣ କରି ଚୀନ ପ୍ରତିନିଧି ଝାଙ୍ଗ ଜୁନ୍ କହିଛନ୍ତି। ହେଲେ ଜାତିସଂଘରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସୈୟଦ ଅକବରୁଦ୍ଦିନ କହିଛନ୍ତି ଯେ ଜମ୍ମୁ ଓ କାଶ୍ମୀରରୁ 370 ଉଚ୍ଛେଦ ଭାରତର ଏକାନ୍ତ ଆଭ୍ୟନ୍ତରୀଣ ମାମଲା, ଏଥିରେ କାହାର ହସ୍ତକ୍ଷେପର ଆବଶ୍ୟକତା ନାହିଁ। ତେବେ କାଶ୍ମୀରର ସ୍ଥିତି ନେଇ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଯାହା ପ୍ରଚାର କରୁଛି ତାହା ସମ୍ପୂର୍ଣ୍ଣ ମିଛ। କାଶ୍ମୀର ଉପତ୍ୟକାରେ କୌଣସି ପ୍ରକାରର ଅଶାନ୍ତି କି ହିଂସାକାଣ୍ଡ ନାହିଁ। ଏହା ସହିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ଲାଗି ରାଜ୍ୟରେ ବଳବତ୍ତର ଥିବା ସମସ୍ତ କଟକଣା ଧୀରେ ଧୀରେ ଅପସାରଣ କରିନିଆଯିବ ବୋଲି ସେ କହିଛନ୍ତି। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ସହ ସୁଶାସନ ଏବଂ ସାମାଜିକ ଅର୍ଥନୈତିକ ବିକାଶ ଲାଗି ସରକାର ଏଭଳି ପଦକ୍ଷେପ ନେଉଥିବା ସେ କହିଛନ୍ତି। ପାକିସ୍ତାନକୁ ଟାର୍ଗେଟ କରି ଆକବରୁଦ୍ଦିନ କହିଛନ୍ତି ଯେ ଇସଲାମାବାଦ ପ୍ରଥମେ ଆତଙ୍କବାଦ ବନ୍ଦ କରୁ, ତାପରେ କଥାବାର୍ତ୍ତା ପାଇଁ ଆସୁ।
Our national position was and remains that matters related to Article 370 of the Indian Constitution are entirely an internal matter of India. These have no external ramifications. The recent decisions taken by the Government of India and our legislative bodies are intended to ensure that good governance is promoted, socio-economic development is enhanced.